ଆମର 22 ତାରିଖଠୁ ବିଧାନସଭା ଅଧିବେଶନ ଯେଉଁଟା ବସୁଛି, ତା ସାମ୍ନାରେ ମୁଁ ଧାରଣା ଦେବା ପାଇଁ ମୁଁ ବାହାରିଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି କି ମୋ ସାଙ୍ଗରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ନିଜ ପାଇଁ ଯେଉଁ ସେମାନେ ଲଢ଼େଇ କରୁଛନ୍ତି, ତାହେଲେ ମୁଁ ସେମାନଙ୍କୁ କହୁଛି, ସେମାନେ ସେଠି ଯୋଗଦାନ କରିପାରିବେ। ତ ଆଗକୁ ମାନେ ମୋର ଏଇଟା ପଦକ୍ଷେପ, ମାନେ ମୁଁ ଏଇଟା ଭାବୁଛି କି ଯେ ମୁଁ ଗୋଟେ ସବୁ ମାନେ director association, producer association, artist association ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯେଉଁଟା ରହିଛି, ଟେକ୍ନିସିଆନ୍ ଆସୋସିଏସନ୍, ସମସ୍ତଙ୍କୁ ମୁଁ ଗୋଟେ ଅପିଲ୍ କରିବା ପାଇଁ ଚାହୁଁଛି। ଯଦି ସେମାନେ ବି ଚାହୁଁଛନ୍ତି କି ସତରେ ଗୋଟେ ସୁନ୍ଦର ଅଲିଉଡ଼ ଇଣ୍ଡଷ୍ଟ୍ରିଟିଏ ତିଆରି ହେଉ, ଆଉ ଏଇ ଜିନିଷଟା ଯେଉଁ ସବୁ ସମସ୍ୟା ରହିଛି ସେଥିରେ ସେମାନେ ମୋତେ ସମର୍ଥନ କରୁଛନ୍ତି, ଯଦି ମୋ କଥାରେ ଯଦି ସେମାନେ ଏଗ୍ରି କରୁଛନ୍ତି, ତାହେଲେ ସମସ୍ତଙ୍କର ଗୋଟେ ଷ୍ଟେପ୍, ମାନେ ଏଇ ବିଷୟରେ ଗୋଟେ ଆଗକୁ କିଛି ଗୋଟେ ନେକ୍ସଟ ଷ୍ଟେପ୍ ୟା ଭିତରେ ଗୋଟେ ଦୃଢ଼ ଆଲୋଚନା କରାଯାଉ। ଆଉ ଯାହା ବି ହେଉ, ଆମର ପ୍ରଶାସନ ସାଙ୍ଗରେ, OFDC ଆମର ଯେଉଁଟା ରହିଛି ତାଙ୍କ ସାଙ୍ଗରେ ଗୋଟେ ହେଲ୍ଦି ଡିସ୍କସନ୍ ହେଉ କି ଏଇ ଜିନିଷଟାକୁ ଖାଲି ଗୋଟେ ମୋର ସମସ୍ୟା ଏଠି ନୁହେଁ, ପ୍ରଥା ସିନେମାର ସମସ୍ୟା ନୁହେଁ, ଏମିତି ବହୁତ ସାରା ସିନେମା ପ୍ରଡ୍ୟୁସରଙ୍କ ସାଙ୍ଗରେ ହେଉଛି, ସିନେମା ସାଙ୍ଗରେ ଇନଜଷ୍ଟିସ୍ ହେଉଛି। ତ ତା'ର ମୁଁ ରାସ୍ତା ବାହାର କରିବା ପାଇଁ ଚାହେଁ। ଆଉ ମୁଁ ମୋ ତରଫରୁ ପ୍ରଶାସନ ପାଖକୁ ବି ଯାଇଛି, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିଛି। ଆଉ ସବୁ ମାନେ ଟିମ୍କୁ, ଯେଉଁ ଆର୍ଟିଷ୍ଟ ଆସୋସିଏସନ୍, ପ୍ରଡ୍ୟୁସର ଆସୋସିଏସନ୍, ଆମର ଟେକ୍ନିସିଆନ୍ ଆସୋସିଏସନ୍, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ସମସ୍ତଙ୍କୁ, ଯେଉଁମାନେ ବି ଗୋଟେ ସିନେମା ତିଆରି କରିବାରେ ଯେଉଁମାନଙ୍କର ବି ମାନେ ଅବଦାନ ରହିଛି, ସେମାନଙ୍କୁ ମୁଁ ବାସ୍ ସେତିକି ଅପିଲ୍ କରିବା ପାଇଁ ଚାହୁଁଛି କି ଯେ ସମସ୍ତେ, ମୁଁ ଚାହୁଁଛି ଯଦି ଏଇ ଜିନିଷର କୌଣସି ଯଥାଶୀଘ୍ର ସମାଧାନ ନ ବାହାର କରାଯାଏ, ଦିୱାଲି ପରେ ସେମାନେ ବାହାର କରିବେ ବୋଲି କହିଛନ୍ତି, ଯଦି ନ କରାଯାଏ ତାହେଲେ ଆମର 22 ତାରିଖଠୁ ବିଧାନସଭା ଅଧିବେଶନ ଯେଉଁଟା ବସୁଛି ତା ସାମ୍ନାରେ ମୁଁ ଧାରଣା ଦେବା ପାଇଁ ମୁଁ ବାହାରିଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି କି ମୋ ସାଙ୍ଗରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ନିଜ ପାଇଁ ଯେଉଁ ସେମାନେ ଲଢ଼େଇ କରୁଛନ୍ତି, ତାହେଲେ ମୁଁ ସେମାନଙ୍କୁ କହୁଛି, ସେମାନେ ସେଠି ଯୋଗଦାନ କରିପାରିବେ।